ନିଶା ନିବାରଣ କେନ୍ଦ୍ରରେ ପିଟିପିଟି ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଯାଇଥିଲା ପୁଅ ଯୋଗ୍ୟ ହେବାକୁ, ଫେରିବ କଣ ଚାଲିଗଲା ଆରପୁରକୁ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୁଡ଼ା ଅଞ୍ଚଳରେ ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟିପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ବର୍ଗ। ସୂଚନାଯୋଗ୍ୟ ଯେ ସମଲ ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମର ଗିରିଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ଦୀପ୍ତିଶ କୁମାର ମହାନ୍ତି, ବୟସ 33କୁ କିଛିଦିନ ତଳେ ରାଣୀଗୁଡ଼ା ଅଞ୍ଚଳରେ ଥିବା ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ଆଜି ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରୁ ଦୀପ୍ତିଶଙ୍କ ବାପାଙ୍କୁ ଫୋନ୍ ଆସିଥିଲା, ଦୀପ୍ତିଶଙ୍କ ଦେହ ଅତ୍ୟନ୍ତ ଖରାପ ଅଛି, ଅନୁଗୁଳ ଚିକିତ୍ସାଳୟକୁ ଶୀଘ୍ର ଆସିବାକୁ କହିଥିଲେ। ଦୀପ୍ତିଶଙ୍କ ପରିବାର ଚିକିତ୍ସାଳୟକୁ ଆସି ଦେଖିଲା ବେଳକୁ ଦୀପ୍ତିଶଙ୍କ ମୃତ ହୋଇଛି ବୋଲି ଡକ୍ଟର ଘୋଷଣା କରିସାରିଥିଲେ। ଦୀପ୍ତିଶଙ୍କ ଶରୀରରେ କ୍ଷତ ଏବଂ ମାଡ଼ ମାରିଥିବା ଦାଗ ହୋଇଥିବାରୁ ଏ ଘଟଣା ଦେଖି ଅନୁଗୁଳ ଟାଉନ ଥାନାରେ ଦୀପ୍ତିଶଙ୍କୁ ପିଟିପିଟି ହତ୍ୟା କରିଥିବା ଅଭିଯୋଗ କରିବା ସହ ତଦନ୍ତ କରି ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଥିଲେ। ତଦନ୍ତ ପରେ ମୃତ୍ୟୁର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେ ମାଡ଼ ପାଇଁ ମୃତ୍ୟୁ ଘଟିଛି ନା ଅନ୍ୟ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ପରିଚୟ?
ରବିଚନ୍ଦ୍ର ମହାନ୍ତି।
କଣ ହେବେ ଯିଏ ଆପଣଙ୍କର?
ଦଦା।
କେମିତି କଣ ଘଟଣା ଘଟିଗଲା?
ତାକୁ ଆଜ୍ଞା 3 ଦିନ ହେଲା ନିଶା ନିବାରଣ କେନ୍ଦ୍ର ଦିଆହେଇଥିଲା।
କୋଉ ନିଶା ନିବାରଣ କେନ୍ଦ୍ର ନା?
ହେଲା ଯେଉଁ ରାଣୀଗୁଡ଼ା ପାଖରେ ଦିଆହେଇଥିଲା। ଆଜିକି 27 ତାରିଖ ଦିଆହେଇଥିଲା। ଆଜି ସେ 2ଟାକୁ ଆମକୁ ଫୋନ୍ କଲେ, କହିଲେ ଆଉ ତୁମ ପୁଅ କେମିତି ହେଇଯାଉଛି, ଆସ ଆସ, ଶୀଘ୍ର ଆସ। ଆଜ୍ଞା, ଆମେ ଏଠୁ 60 କିଲୋମିଟର। ଆମେ ଆସିଲା ବେଳକୁ ଜଷ୍ଟ 16ଟା ଯାକ ହେଇଯିବ। ମୋତେ କହିଲେ ନାଇଁ, ସେ ନାହାନ୍ତି, ନଷ୍ଟ ହେଇଯାଇଛି। ଏତିକି ଆଜ୍ଞା। ଆଉ ସେ ଆମେ ସନ୍ଦେହ କରୁଛୁ, ଦେଖିଲୁ, ଆମେ ଦେଖିଲୁ ଆଇଲୁ ଦାଗ ଫାଗ ହେଇଛି, ସେ ମାରି ଦେଇଥିବ ବୋଲି ଆମର ସନ୍ଦେହ। ଆଉ
କେତେବେଳ ଆଜିର ଏଇଟା କେତେବେଳର ଘଟଣା ଆଉ ଯୋଉ?
ସେ ଆମକୁ ଆଜ୍ଞା 2ଟା ବେଳକୁ କହିଲେ।
ଆପଣ କଣ ପାଇଁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଛାଡ଼ିଥିଲେ?
ସେ ସାର୍ ଟିକେ ପିଆ ପିଇ କରେ ତ, ସେଥିପାଇଁ ନିଶା ନିବାରଣ କେନ୍ଦ୍ରରେ ଦିଆହେଇଥିଲା ଆଉ।
ତ ତା ନାଁ ଜାଣିଛନ୍ତି, ନିଶା ନିବାରଣ କେନ୍ଦ୍ର ନାଁ?
ନାଇଁ ସାର୍, ଜାଣିନି ଏଇଟା। ତା ବାପା।
ତ କଣ ଚାହୁଁଛନ୍ତି ଆପଣ?
ୟାର ସାର୍ ସଠିକ୍ ତଦନ୍ତ ହଉ, ସେ କେମିତି ମଲା ୟାର ସେ ସଠିକଟା ତଦନ୍ତଟା ହଉ।